संसारसमुद्रतार नौकायिताभ्यां गुरुभक्तिताभ्यां वैराग्यसाम्राज्यदपूजनाभ्यां नमो नमः श्रीगुरुपादुकाभ्याम्।
ଦେଖନ୍ତୁ, ଅଖଣ୍ଡ ନାମ ଚାଲିଛି ଏଠି। ବାବା ନାମ କରୁଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବସିଛନ୍ତି। ବାବା ଆମ ନାମ କରୁଛନ୍ତି, ସୀତାରାମ ବାବା। ଭଲ ଅଛ? ଦେଖନ୍ତୁ, କେଡ଼େ ସୁନ୍ଦର ମୂର୍ତ୍ତି ତିଆରି କରାହେଇଛି। ଇଏ ହେଉଛନ୍ତି ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏ ଡିଭାଇନ୍ ଲାଇଫ୍ ସୋସାଇଟିର ଚିଦାନନ୍ଦ ତପୋବନ ଶାନ୍ତି ଆଶ୍ରମ ପୁରୀ ଟାଉନ୍ ଠାରୁ ପ୍ରାୟ 4 କିଲୋମିଟର ଦୂରରେ ପୁରୀ କୋଣାର୍କ ରୋଡ଼ରେ ପଡ଼ୁଛି। ଦେଖନ୍ତୁ, ଏଠି ଗଣେଶ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏଇଟା ଅଫିସ କାର୍ଯ୍ୟକ୍ରମ ଚାଲିଛି। ଏଠି ଦଶରଥ କାମ କରୁଛନ୍ତି, ଦେଖନ୍ତୁ ଦଶରଥ ଭାଇ। ଗୌରା ଭାଇ ଜଣେ ମାନେ ଅନ୍ଧ ଲୋକ ଜଣେ, କିନ୍ତୁ ବହୁତ ସୁନ୍ଦର ନାମ କରନ୍ତି। ଆଉ ତାଙ୍କ ଘର ଯାଜପୁର। ସିଏ ଆସି ବାଲିଗୁଆଳି ଚିଦାନନ୍ଦ ଆଶ୍ରମରେ ଅଛନ୍ତି। ସ୍ୱାମୀଜୀ ହରି ଓମ୍।
ନାରାୟଣ ନାରାୟଣ ନାରାୟଣ।
ଆଉ ଏପଟେ ଦେଖନ୍ତୁ ଆମ ସ୍ୱାମୀଜୀ।
ସ୍ୱାମୀଜୀ ଅଛନ୍ତି।
ନାରାୟଣାନନ୍ଦ ସ୍ୱାମୀଜୀ ଅଛନ୍ତି।
ନାରାୟଣ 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 ନାରାୟଣ।
ଆମ ଆପଣ ଦେଖିଲେ ଯେଉଁ ଅଖଣ୍ଡ ନାମ ମନ୍ଦିର, ତାଙ୍କ ସେବାରେ ସ୍ୱାମୀଜୀ ଅଛନ୍ତି।
ନମୋ ନାରାୟଣ ନମୋ ନାରାୟଣ।
ଏବଂ ରାତ୍ରି ସତ୍ସଙ୍ଗରେ ମଧ୍ୟ ଉପସ୍ଥିତ ସ୍ୱାମୀଜୀ ତାଙ୍କର ପ୍ରବଚନ ଭଲ ମନ୍ଦ କାର୍ଯ୍ୟ କରନ୍ତି।
ନାରାୟଣ ନାରାୟଣ ନାରାୟଣ। କେ ତାଙ୍କୁ
ସ୍ୱାମୀଜୀ ଜଣେ ଆଉ ସତ୍ସଙ୍ଗ ଭବନରେ ୟାଙ୍କର ଦାୟିତ୍ୱ। ଆମ ଧ୍ୟାନ ମନ୍ଦିର ଗୁରୁଦେବଙ୍କର, ଗୁରୁଦେବ ଧ୍ୟାନ ମନ୍ଦିର, ସେ ଗୁରୁଦେବ ସେବା ପୂଜା ଭଲ ମନ୍ଦ କାର୍ଯ୍ୟରେ ନିମଗ୍ନ ସବୁ ସମୟରେ। ଅନେକ ବର୍ଷ ଧରି ସେ ଥିଲେ ହରିଦ୍ୱାରରେ, ବର୍ତ୍ତମାନ ଏବେ ସେ ପୁରୀ ଧାମକୁ ଆସିଛନ୍ତି। ଚାହା ଖାଇବାନି। ଦେଖନ୍ତୁ, ଏଇଟା ଆମର ଅନ୍ନପୂର୍ଣ୍ଣା ହଲ। ଏଠି ଲୋକମାନେ ପ୍ରସାଦ ସେବନ କରନ୍ତି। ଆପଣ ଦେଖନ୍ତୁ, ମା ଅନ୍ନପୂର୍ଣ୍ଣାକୁ ଦେଖନ୍ତୁ। ଅନ୍ନପୂର୍ଣ୍ଣା ଅଛନ୍ତି। ଅନ୍ନପୂର୍ଣ୍ଣେ ସଦା ପୁଣ୍ୟେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ ସିଦ୍ଧାର୍ଥಂ ଭିକ୍ଷାଂ ଦେହିଚ ପାର୍ବତୀ। ଆମର ଇଏ ହେଉଛନ୍ତି ମୁନା ଭାଇ, ଯାହାଙ୍କ ଘର ଢେଙ୍କାନାଳରେ। ସେ ବହୁତ ଦିନ ଧରି ଆଶ୍ରମରେ ସେବା କଲେଣି। ଏ କିଚେନର ଇନଚାର୍ଜ ଭାବରେ ଆମକୁ ରଖାହେଇଛି। ଆଉ ବହୁତ ପୁରୁଣା ଲୋକ, ବହୁତ ଭଲ ମଧ୍ୟ ବ୍ୟାଚଲର, ବ୍ରହ୍ମଚାରୀ ଲୋକ, ବହୁତ ବଢ଼ିଆ ତାଙ୍କର ସେବା ମନୋବୃତ୍ତି ତାଙ୍କର ବହୁତ ଭଲ।
ଦେଖନ୍ତୁ କେଡ଼େ ସୁନ୍ଦର ରୁଟି ବେଲୁଛନ୍ତି, ଆପଣ ଦେଖିପାରୁଥିବେ। ଆପଣ ଯିଏ ବି ଏଇ ଭିଡ଼ିଓ ଦେଖିବେ, ଦୟାକରି ଲାଇକ୍ ସେୟାର କରିବେ, କମେଣ୍ଟ ମଧ୍ୟ ଆପଣ ଦେବେ। ବହୁତ ସୁନ୍ଦର ଆଶ୍ରମ। ମୁଁ ଆପଣଙ୍କୁ ଏଇଟା ରୋଷେଇ ଘର ଦେଖନ୍ତୁ, ଆଶ୍ରମର ରୋଷେଇ ଘର ଏଇଟା। ରୁଟି ଚାଲିଛି ଏଠି ଦେଖନ୍ତୁ। ଭାଇନା ହରିଓମ। ଭାଇନା ଆମର ରୁଟି କରୁଛନ୍ତି, ଆଉ ଆମର ମଉସା ଏଠି ରୁଟି ସେକୁଛନ୍ତି ବି। ଭାଇନା ଆମ ଗାଁ ପାଖାପାଖି ଭାଇନାଙ୍କ ଘର। ମୋତେ ସେ ଚିହ୍ନିନାହାନ୍ତି ଅବଶ୍ୟ, ମୁଁ ତାଙ୍କୁ ଚିହ୍ନିଛି। ମୁଁ ଚିହ୍ନିଛି। ଦେଖନ୍ତୁ ଏବେ ଆଶ୍ରମ ଆମ୍ବ ବଗିଚା। ତାଙ୍କୁ କୃଷ୍ଣଚୂଡ଼ା ଫୁଲ ଫୁଟିଛି, କୃଷ୍ଣମାଳତୀ, ଏଇଟା କୃଷ୍ଣ ତମାଳ ଫୁଲ। ବହୁତ ଦେଖନ୍ତୁ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଗଛରେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଦେଖନ୍ତୁ କୃଷ୍ଣ ତମାଳ କେତେ ସୁନ୍ଦର ଭାବରେ ଫୁଟିଛି।
कवित्ववाराशिनिशाकराभ्यां दौर्भाग्यदावाम्बुधमालिकाभ्यां दूरीकृतानम्रविपतिताभ्यां नमो नमः श्रीगुरुपादुकाभ्यां। नताय यो श्रीपतितां समीयो कदाचिदप्याशु दरिद्रवर्या मूकाश्च वाचस्पतितां हिताभ्यां नमो नमः श्रीगुरुपादुकाभ्यां। कालीकनिकाशपदाहृदाभ्यां नानाविमोहादिनिवारिकाभ्यां नमः जनाभीष्टगतिप्रदाभ्यां नमो नमः श्रीगुरुपादुकाभ्यां। नृपालिमौळी रजरत्नकान्ति सरिद्विराज चषकन्यकाभ्यां नृपत्पदाभ्यां नतलोकपङ्क्तेः नमो नमः श्रीगुरुपादुकाभ्यां। पापान्धकारार्कपरम्पराभ्यां तापत्रयाहीन्द्रखगेश्वराभ्यां जाड्याब्धिसंशोषणवाडवाभ्यां नमो नमः श्रीगुरुपादुकाभ्याम्।
Silence zone. ଦେଖନ୍ତୁ କେତେ ମାଳତୀ ଫୁଲ, ବହୁତ ସଂଖ୍ୟକ ମାଳତୀ ଫୁଲ ଦେଖନ୍ତୁ ଗଛରେ। ମାଳତୀ ପୁରା ଗଛରେ ବହୁତ ସମୟ ଫୁଟିଛି। ହରି ଓମ୍, ଭଲ ଅଛ? ରଣା ମଉସା ଇଏ ଆଶ୍ରମର ପୁରୁଣା ଲୋକ, ଆଶ୍ରମର ସେବାରେ ବର୍ତ୍ତମାନ ଲାଗିଛନ୍ତି, ଝାଡ଼ୁ ସେବା କରୁଛନ୍ତି। ଦେଖନ୍ତୁ ଆଶ୍ରମର ଚିତ୍ର। ଦେଖନ୍ତୁ ମାଆଙ୍କ ମନ୍ଦିର।
ମନ୍ଦିର ଇଏ ବାବୁଙ୍କର। ଦେଖନ୍ତୁ, ଆମର ଶମ୍ଭୁ ବାବା ଏଇଠି ପୂଜା କରୁଛନ୍ତି ରାମ ମନ୍ଦିରରେ। ହରି ଓମ୍। ଭଲ ଅଛ?
ହଁ ପ୍ରଭୁ।
ଦେଖନ୍ତୁ ରାମ ଭଗବାନ। ରାମ ଭଗବାନ ବର୍ତ୍ତମାନ ଏବେ ସନ୍ଧ୍ୟା ଆଳତି ପାଇଁ ବାବା ଆମର ଲାଗିଛନ୍ତି।
ଶିଶିର ବାବା, ଦୁରା ସ୍ୱାମୀ, ମୁଁ ଏଠି କଥା ପଡ଼ିଥିଲା, ତମରି କଥା ପଡ଼ିଥିଲା। ଆମେ ତିନି ଜଣ ବିଚାର।
କ'ଣ କଥା ପଡ଼ିଥିଲା ଆମର? ଆମ ଗାଳି କରିଦେଲେ କି? ଆମ ଗାଳି କରିଦେଲେ କି?
ନାଇଁ।
ଏବେ ଚାଲନ୍ତୁ ଯିବା, ଦେଖିବା ଗୁରୁଦେବଙ୍କ କୁଟୀର, ଯେଉଁଠି ଗୁରୁଦେବ ଯେତେବେଳେ ଆସନ୍ତି। ଦେଖନ୍ତୁ ଗୁରୁଦେବଙ୍କ କୁଟୀର। ଗଛପତ୍ର ବହୁତ ବଢ଼ିଯାଇଛି, କଟାକଟି କରୁନାହାନ୍ତି। ଚାଲନ୍ତୁ ଯିବା, ଗୁରୁଦେବଙ୍କ ଟିକେ ଦର୍ଶନ କରିବା। ଇଏ ଆମର ନବନ ମଉସା।
ଆରେ ମହାପ୍ରଭୁ।
ହରି ଓମ୍। ଆମ ନବନ ମଉସା, ଇଏ ଆମର ବହୁତ ବଢ଼ିଆ ମଉସା ଆମର। ଆଉ ଇଏ ବହୁତ ଦିନ ଧରି ଆଶ୍ରମରେ ଆମର ସେବା କରୁଛନ୍ତି।
ହଁ, ତାଙ୍କେ।
ନାଇଁ, ଇଏ ମୁଁ।
ହଁ, ସେ ତମେ।
ଇଏ ତମେ।
ଏଇ ନା, ମୁଁ ଏଇଟା ତ ମୁଁ।
ହଁ।
ଏଇଟା ଆଶ୍ରମ ତମର।
ଏଇଟା ତମେ। ଏଇଟା ହେଉଛି ଆମ ଆଶ୍ରମ ଗୁରୁଦେବଙ୍କ କୁଟୀର ସାମ୍ନାରେ।
ହଁ, ସେଇଟା ଗୁରୁଦେବ।
ବର୍ତ୍ତମାନ ଆମେ ଭିଡ଼ିଓ କରୁଛେ।
ହଁ।
ଭିଡ଼ିଓ ଚାଲିଛି।
ହଁ।
ଲୋକ ସମସ୍ତେ ଦେଖିବେ ତମକୁ।
ହଁ, ବଢ଼ିଆ କରୁଛ।
ଆଉ ସବୁ ଭଲ?
ହଁ, ସବୁ ଭଲ।
ଦେଖନ୍ତୁ ଆଶ୍ରମର ଚିତ୍ର। ଆଶ୍ରମ ଆମର ଲନ୍ ବର୍ତ୍ତମାନ ବି ସଫା କରୁଛନ୍ତି ମଉସା ଆମର। ଆଗରୁ ମୁଁ ଏଠି ବହୁତ ଦିନ ଧରି ଥିଲି। ମଉସା ବି ଆମ ସାଙ୍ଗରେ ବହୁତ କାମ କରୁଛନ୍ତି, ସେବା କରୁଛନ୍ତି।
ଆଉ ଶମ୍ଭୁ ବାବା ସାଥିରେ ଭେଟ ହେଲାଣି? ହଁ, ହଉ।
ଆସାମର ଚିତ୍ର
ପଳେଇ ଆଉଥିବ ଏମିତି ମାସ ମାସ ଥରେ।
ଆସାମର ବହୁତ ସୁନ୍ଦର ଚିତ୍ର ଦେଖନ୍ତୁ।
ସେ ଗେଡ଼ୁ ବୋଲି ଯାଇନଥିଲା ଇଏ ଆଜ୍ଞା? ସେ ଗେଡ଼ୁ ଏଇଠି କରୁଥିଲା, ଚମେଲୁକୁ ସିଆଡ଼େ ପଡ଼ିଲା, ଆଉ ଥରେ ଏଇଠି ଆସିକି କହୁଛି। ଏଇଠି ଆଜି ସେଠି ଥିବ ତ ସେ ଗେଡ଼ୁ। ଯେତେ ଯିଏ ଆଇଛନ୍ତି, କିନ୍ତୁ ମାନସ ଆଜ୍ଞା ଭଳିଆ କେହି କରୁନି।
ଦେଖନ୍ତୁ ଗୁରୁଦେବଙ୍କ କୁଟୀର।
ସମୟରେ ପୂଜା କରିବେ, ଇଆଡ଼େ ଘାସ ଏଠି।
କେତେ ସୁନ୍ଦର ଫୁଲ। ଏଇଟା ଦେଖନ୍ତୁ, ଏଇଟା ହେଉଛି କର୍ପୂର ଗଛ। ଏବେ ଆଗ ଗୁରୁଦେବଙ୍କୁ ଦର୍ଶନ କରିଦେବା।
नमो नमः श्रीगुरुपादुकाभ्यां। नृपालिमौली रजरत्नकान्ति सरिद्विराज चषकन्यकाभ्यां नृपत्पदाभ्यां नतलोकपङ्क्तेः नमो नमः श्रीगुरुपादुकाभ्याम्।
ଓହୋ, ମାନେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି।
ରହିବ ନା?
ଯିବି।
ହଉ।
ହରି। କେତେ ମାତ୍ରାରେ ଫୁଲ ଫୁଟିଛି। ବହୁତ ସୁନ୍ଦର ଶାନ୍ତିର ପରିବେଶ, ସୁନ୍ଦର ପରିବେଶ।
ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥम् ସର୍ବାଳଙ୍କାରଯୁକ୍तं ନବଘନରୁଚିରଂ ସଂଯୁतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं।
ब्रह्मदारु स्मरामि, ब्रह्मदारु स्मरामि, ब्रह्मदारु स्मरामि।
ଏଟା ଲାଇବ୍ରେରୀ ହଲ୍। ଯେଉଁମାନେ ବି ଆଶ୍ରମକୁ ଆସନ୍ତି ବହି ପଢ଼ିବା ପାଇଁ ଗୁରୁଦେବଙ୍କ ଜୀବନୀ ଉପରେ ରଖାହେଇଛି। ଆଶ୍ରମ ପରିବେଶ